ପେରି ପେରି ପନୀର କରିବା। ପେରି ପେରି ପନୀର କରିବା ପାଇଁ ପ୍ରଥମେ ଆମେ ଦେଖନ୍ତୁ ଏଇ ସାମଗ୍ରୀ ଗୁଡ଼ାକ ନେଇଛି ମୁଁ। ଆମର ରେଡ଼୍ ପେପର୍ ବା ଆପଣ ରେଡ଼୍ କ୍ୟାପ୍ସିକମ୍ କହିପାରିବେ, 4-5 କୋଲା ରସୁଣ, ଅଦା ଟିକେ, ଧନିଆ ପତ୍ର, ଶୁଖିଲା ଲଙ୍କା, ଲାଲ ଲଙ୍କା 3ଟି। ମୁଁ ଏଥିରେ ନେଇଛି ଆମର ଗୋଲମରିଚ ଗୁଣ୍ଡ, ଯେଉଁଟା ଆମର ବ୍ଲାକ୍ ପେପର୍, ଭିନେଗାର ଆଉ ପନିର ଆଉ କିଛି ମେଥି ପତ୍ର। ପ୍ରଥମେ ଆମେ ମସଲା ରେଡ଼ି କରିନେବା। ମସଲା ରେଡ଼ି କରିବାକୁ ଦେଖନ୍ତୁ ରସୁଣ ଦେଇଦେଉଛି, ତା ଛୋଟ ଅଦାଟି ଦେଇଦେଉଛି, 3ଟି ଶୁଖିଲା ଲଙ୍କା ମୁଁ ଏଥିରେ ଦେଉଛି, ବେଶୀ ରାଗ ହୋଇଯିବ। କିଛି ଧନିଆ ପତ୍ର, ଆମର ରେଡ଼୍ ପେପରଟାକୁ କାଟି ନେବା। କାଟିକି ଏଥିରେ ଦେଇଦେବା। ମେଥି ପତ୍ର ଟିକେ ଦେଇଦେବା। ଗୋଲମରିଚ ଗୁଣ୍ଡ ବି ଟିକେ ଦେଇଦେବା। ସବୁଠୁ ବେଷ୍ଟ ହେଲା ଆମର ଭେନିଗାର ଦେବା। ଦେଖନ୍ତୁ ମୁଁ ଏଠି ଭେନିଗାର ଗୋଟେ ଠିପି ଭଳିଆ ଦେଇଛି। ତାପରେ କିଛି ତେଲ। ଏଇଟା ହେଉଛି ମେନ୍ ପେରି ପେରି ମସଲା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେବା। ମସଲାଟା ଆଗ ରେଡ଼ି କରିଦେବା। ମସଲାଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ ମସଲାଟା ଆମର ରେଡ଼ି ହେଇଗଲା। ମସଲାଟାକୁ ଆମେ ସବୁ ଏଇଥିରେ ପରିଷ୍କାର କରିକି କାଢ଼ିଦେବା। ମସଲାଟାକୁ ଆମେ ଥୋଇଦେବା। ତାପରେ ଆମେ ନେବା ଆମର ପନିରଟାକୁ। ପନିରଟାକୁ ଆମେ କାଟିବା। ପନିରଟାକୁ ଚାହିଁଲେ ଆପଣ ଯେମିତି ଡିଜାଇନ୍ କରି କାଟିପାରିବେ। ମୁଁ ଏଇ ଟାଇପ୍ର ଆଉ ଏତିକି ମୋଟା ହିଁ କରୁଛି। ଦେଖନ୍ତୁ ଆପଣ ଆକୁ ପନିରରେ କରିପାରିବେ, ବଏଲ୍ ଆଳୁ ମାନେ ସିଝା ଆଳୁରେ ମଧ୍ୟ କରିପାରିବେ, ଆପଣ ପ୍ରନ୍ରେ, ଫିସ୍ରେ ସବୁଥିରେ କରିପାରିବେ। ଆପଣଙ୍କ ଇଚ୍ଛା ଯେଉଁଥିରେ ହେବ ସେଥିରେ କରିପାରିବେ। ଦେଖନ୍ତୁ ଏଇ ସାଇଜ୍ର ମୁଁ ପିସ୍ ଗୁଡ଼ାକ କରିଦେଲି। ତାପରେ ଆମେ ଏଇ ମସଲାରେ ପକାଇକି, ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ତେଣୁକରି ଆମର ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ପନିରକି ଅନେଇକି ଆମେ ଲୁଣ ଦେବା। ଦେଖନ୍ତୁ ମୁଁ ଲୁଣ ଟିକେ ଦେଇଦେଲି। ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲକି ଫେଣ୍ଟି ନେଉଛି। ତାକୁ ଭଲକି ମୁଁ ଫେଣ୍ଟି ନେଲି। ଫେଣ୍ଟି ଦେଇକି ଆମର ଏଇ ପନିର ଗୁଡ଼ାକ ସେଥିରେ ଭଲକି ବୁଡ଼େଇ ନେବା। ଦେଖନ୍ତୁ ମୁଁ ଏଇ ଟାଇପ୍ର ସବୁ ବୁଡ଼େଇ ନେଉଛି। ଏଇ ଟାଇପ୍ର ବୁଡ଼େଇକି ଆମେ ଟିକେ ସମୟ ଛାଡ଼ିଦେବା, କାରଣ ଆମେ ଯେଉଁ ଲୁଣଟା ପକେଇଛେ ଏ ପନିରରେ, ଲୁଣଟା ଟିକେ ଭଲକି ପିଇଗଲେ ଭଲ ଲାଗିବ ଏବଂ ଟେଷ୍ଟ ମଧ୍ୟ ବଢ଼ିବ। ମସଲା ଗୋଳେଇକି ତାକୁ କିଛି ସମୟ ମୁଁ ଏଇନା ଛାଡ଼ିଦେବି। ଗ୍ୟାସ୍ରେ ମୁଁ ପ୍ୟାନ୍ଟା ବସେଇ ଦେଇଛି। ବସେଇ ଦେଲା ପରେ କିଛି ତେଲ ଆମେ ଦେଇଦେବା। ସ୍ୟାଣ୍ଡୱିଚ୍ ପ୍ୟାନ୍ଟା ଦେଇଦେଇଛି। ଏଥିରେ ଆମେ କିଛି ତେଲ ନେଇଯିବା। ପେରି ପେରି ପନିରଟାକୁ ଆମେ ସେଇଥିରେ ଦେବା।
ପ୍ୟାନ୍ଟା ତାତି ଆସିଲାଣି, ତେମେ ଆମେ ଦେଇଦେବା ପନିରଟି ଦେଇଦେବା। ଏଇ ଟାଇପ୍ର ସବୁ ପନିର ଗୁଡ଼ିକ ଆମେ ଦେଇଦେବା। ବାସ୍, ଆମର ଦିଆ ହେଇଗଲା। ସତ କହିବାକୁ ଗଲେ ଏ ପେରି ପେରି ମସଲାଟା ହେଉଛି ସାଉଥ ଆଫ୍ରିକାନର। ସେମାନେ ବହୁତ ପସନ୍ଦ କରନ୍ତି ଏ ମସଲାରେ କରି ଖାଇବାକୁ, କିନ୍ତୁ ଏବେ ଆମର ଓଡ଼ିଆ ଲୋକ ମଧ୍ୟ କରି ଖାଇଲେଣି। ଆ ଦେହରେ ହେଲା ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆମେ ଏଥିରେ ଯେଉଁ ରସୁଣଟି ଦେଉଛେ, ସେଇ ମସଲାର ଟେଷ୍ଟଟା ବଢ଼ିଆ। ଆପଣ ନିଶ୍ଚୟ କରିକି ୟାକୁ ଘରେ ଖାଆନ୍ତୁ, ଖାଇବେ ଏବଂ କମେଣ୍ଟରେ ଜଣାଇବେ କେମିତି ହେଇଛି ଆମର ଏ ପେରି ପେରି ମସଲା। ଆପଣ ଚାହିଁଲେ ଏଇ ମସଲାରେ ସବୁକିଛି କରିପାରିବେ। ସିଝା ଆଳୁ ଦେଇ କରିପାରିବେ, ପ୍ରନ୍ କରିପାରିବେ, ଫିସ୍ କରିପାରିବେ, ବଏଲ୍ ପଟାଟୋ କରିପାରିବେ। ଆମେ ୟାକୁ ଓଲଟେଇ ନେଲୁ। ଦେଖନ୍ତୁ, ଆକୁ ଓଲଟେଇକି ପୁଣି କିଛି ସମୟ ପାଇଁ ଆକୁ ଆମେ ଟିକେ ଭାଜି ହେବା ପାଇଁ ଛାଡ଼ିବା। ତା ଭିତରେ ଆମେ ସଜାଇବା ପାଇଁ ଆମର ଜିନିଷ ରେଡ଼ି କରିବା। ଆମର ଏଥର ହେଇଗଲାଣି, ଆକୁ ଆମେ ଓଲଟେଇ ନେବା। ଦେଖ, ଆମେ ଏଥର ସଜାଇବା ପାଇଁ ଆମର ପନିରଟାକୁ ରେଡ଼ି କରିଦେବା। ତାକୁ ସଜାଇବା ପାଇଁ ଆମେ କିଛି ଧନିଆ ପତ୍ର, ଲାଲ ପେପର ଆଉ ଆମର ସ୍ଲାଇସ୍ ଭାବରେ କଟା ହେଇଥିବା କିଛି ପିଆଜ ଦେଇକି ଆମେ ସଜାଇ ପାରିବା। ଆପଣ ଚାହିଁଲେ ଆକୁ ମଧ୍ୟ ଆଉ କିଛି ସବଜିରେ ଆପଣ ସଜାଇ ପାରିବେ। ଦେଖନ୍ତୁ, ଆମର ଏଥର ରେଡ଼ି ହେଇଗଲା ପେରି ପେରି ପନୀର। ଆପଣ ନିଶ୍ଚୟ ଆକୁ ଘରେ କରିବେ, ଖାଇବେ, କମେଣ୍ଟରେ ଜଣାଇବେ କେମିତି ହେଇଛି। ନିଶ୍ଚୟ ଆପଣ ଖାଇବେ ତ ନିଶ୍ଚୟ, କିନ୍ତୁ କିପରି ହେଇଛି ଏଇଟା ଆପଣ ନିଶ୍ଚୟ କହିବେ। ଆମର ଏଥର ରେଡ଼ି ହେଇଗଲା ପେରି ପେରି ପନୀର। ଦେଖନ୍ତୁ, ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିବ, କାରଣ ଏଇଟା ଆମର ଓଡ଼ିଆ ରେସିପି ତ ନୁହେଁ, ଯାହା ହଉ ଆମର ସଞ୍ଜୀବ କପୁର ବାବୁଙ୍କର, ଆମର ମାଷ୍ଟର କିଚେନ୍ ଯିଏ, ତାଙ୍କଠାରୁ ମୁଁ ଏଇଟା ଦେଖିକି କରିଛି। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର ଗୋଟେ କରିବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛୁ, ପୁଣି ନେକ୍ସଟ ରେସିପି ନେଇକି ଆସିବି। ବାଏ।